ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଖବର ଆରମ୍ଭ କରିବା ଏକ ଦୁଃଖଦ ଘଟଣାରୁ। ପୁରୀ ନୂଆ ଜଗନ୍ନାଥ ସଡ଼କର ଆଲିସ୍ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ଆହତ ଶବଦାହ କରି ଅଟୋରେ ପୁରୀରୁ ଫେରିବା ବେଳେ ପଥର ବୋଝେଇ ଟ୍ରକ୍ ସହ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତରଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ଅଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ସନ୍ତୋଷୀ ବିହାରରେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ଲାଗି 4 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଛାତ ଉପରେ କାମ କରୁଥିବା ବେଳେ ଘଟଣାଟି ଘଟିଛି। ମୃତକଙ୍କ ପରିଚୟ ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ରେଭେନ୍ସା ମହାମିଳନ। ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ଉତ୍ସବରେ 50 ବର୍ଷରୁ ଅଧିକ ବୟସର ପୁରାତନ ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ମିଳିଛି। କବି, ସାହିତ୍ୟିକ, ସାମ୍ବାଦିକଙ୍କଠାରୁ ଆରମ୍ଭ କରି ବୈଜ୍ଞାନିକ, ରାଜନେତା, ବିଚାରପତି, ପ୍ରଶାସନିକ ଅଧିକାରୀଙ୍କୁ ଉତ୍ସବରେ ଦେଖିବାକୁ ମିଳିଛି। ଏ ଅବସରରେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବା 150 ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
150 ବର୍ଷ ପୂରଣ କରୁଛି ରେଭେନ୍ସା ମହାବିଦ୍ୟାଳୟ। ରେଭେନ୍ସା ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଏହି ଅନୁଷ୍ଠାନରେ ଶିକ୍ଷା ଲାଭ କରି ଆଜି ପ୍ରଦେଶରେ, ଦେଶରେ ଆଉ ବିଦେଶରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି ଏବଂ ଶିକ୍ଷା ଯେଉଁମାନଙ୍କୁ ମର୍ଯ୍ୟାଦା ଏବଂ ପରିଚୟ ଦେଇଛି, ସେଇମାନଙ୍କର ଗୋଟିଏ ମହାମିଳନ କରିବା ପାଇଁ ଗୋଟେ ଯୋଜନା।
ଆଜି ଗୋଟେ ଯେମିତି ଘର ବାହୁଡ଼ା ଭଳିଆ ଲାଗୁଛି। ଏଠି ଆମେ 70 ମସିହାରେ ରେଭେନ୍ସା ଛାଡ଼ିଥିଲୁ, ଆଜି ହେଲାଣି 2018। 18ରେ ପୁଣି ଆମେ ଯୁବାବସ୍ଥାରେ ଛାଡ଼ିଥିଲୁ, ବୃଦ୍ଧାବସ୍ଥାରେ ପୁଣି ମିଶୁଛୁ। ଆଉ ରେଭେନ୍ସା କଲେଜକୁ ଗୋଟେ ନବକଳେବରରେ ଆମେ ଦେଖୁଛୁ। ବଡ଼ ସୁନ୍ଦର ବର୍ତ୍ତମାନ ପରିବେଶ ହେଇଛି।
Definitely such gatherings are really very important. आप एक बार एक कॉलेज से पास आउट कर रहे हैं, इसका मतलब ये नहीं कि पूरा एकदम सब टूट गया। You should come back to the university to see कि क्या प्रोग्रेस हो रहा है, क्या नहीं हो रहा है। It's definitely very much important get together.
ନେତାଜୀଙ୍କ ସମ୍ପର୍କିତ ସମସ୍ତ ଫାଇଲକୁ ସାର୍ବଜନୀନ କରାଯାଉ। ଫାଇଲଗୁଡ଼ିକର ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଉ। କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ନେତାଜୀଙ୍କ ନାତି ଚନ୍ଦ୍ର କୁମାର ବୋଷ। ଜଷ୍ଟିସ୍ ମୁଖାର୍ଜୀ କମିଶନଙ୍କ ରିପୋର୍ଟକୁ ଗ୍ରହଣ କରାଯାଉ। ବିମାନ ଦୁର୍ଘଟଣା ସମ୍ପର୍କିତ ଯେଉଁ ତଥ୍ୟ ଦିଆଯାଇଛି ତାକୁ ବନ୍ଦ କରାଯାଉ ବୋଲି ନେତାଜୀଙ୍କ ନାତି ଦାବି କରିଛନ୍ତି। ସେ କହିଛନ୍ତି, ନେହେରୁ ନେତାଜୀଙ୍କୁ ଭୟ କରୁଥିଲେ, ଯେଉଁଥିପାଇଁ ସେ ନେତାଜୀଙ୍କ ସମ୍ପର୍କିତ ସମସ୍ତ ତଥ୍ୟକୁ ଗୋପନ ରଖିଥିଲେ ଆଉ ତାଙ୍କର ନୀତିକୁ ଅନୁସରଣ କରିଥିଲେ ପରବର୍ତ୍ତୀ ସରକାର। ଆଜାଦ ହିନ୍ଦ ଫୌଜର ସୈନିକମାନଙ୍କୁ ସାମିଲ କରା ନଯିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
If we don't find conclusive evidence, then there should be a statement from the government that after examining all existing available evidence, we are unable to arrive at any conclusion. But the false theory of the plane crash must be debunked and rejected by the central government. You see, Nehru was fully aware that Subhash Bose is alive. He has not died in any air crash. So he feared that if Subhash Bose comes back to India, he would obviously be continuing as the first Prime Minister. Any information on Subhash Chandra Bose's whereabouts, any information of where he actually is, should be kept away from the Indian people. And he ensured that. He did a very good job. His government, successive Congress governments, followed Nehru's tradition of suppressing facts on Azad Hind Fauj. Do you know not a single soldier of the Azad Hind Fauj was accommodated in the Indian Army? This is very sad. There were 70,000 soldiers of Azad Hind Fauj, all Indians. 26,000 sacrificed their lives so that we can live in free India today. This is 44%. No nation, nowhere in the world, any army has sacrificed 44% of their force. It is very sad that people who came back to India, Azad Hind Fauj people, they were not even given pension till late 70s.
ଦିନକ ପରେ ନେତାଜୀଙ୍କ ଜୟନ୍ତୀ। ଚଳଚଞ୍ଚଳ କଟକ ଓଡ଼ିଆ ବଜାର। ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ସଂଗ୍ରହାଳୟ ବଗିଚାରେ ସ୍ଥାନ ପାଇଛି ହର୍ବାଲ ଗାର୍ଡେନ। ଏସବୁ ସତ୍ତ୍ୱେ ବି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରୁନି ଜାନକୀ ଭବନ। ବନ୍ଦ ହୋଇ ପଡ଼ି ରହିଛି ଲାଇଟ୍ ଆଣ୍ଡ ହାଉସ୍ ବ୍ୟବସ୍ଥା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତ ସ୍ୱାଧୀନତା ସଂଗ୍ରାମର ମହାନାୟକ, ଯାହାଙ୍କ ପାଇଁ କଟକ ସହରକୁ ଚିହ୍ନେ ସାରା ପୃଥିବୀ। ଆସନ୍ତା 23ରେ ଏହି ମହାନାୟକଙ୍କ ଜନ୍ମଦିନ। ସେଥିପାଇଁ ସଜେଇ ହେଲାଣି ଓଡ଼ିଆ ବଜାର ଜାନକୀନାଥ ଭବନ। ଚଳିତ ବର୍ଷ ବଗିଚାରେ ନୂଆ କରି ସ୍ଥାନ ପାଇଛି ହର୍ବାଲ ଗାର୍ଡେନ। ତା ସହିତ ପାଠାଗାରରେ ରଖାଯାଇଛି କିଛି ନୂଆ ପୁସ୍ତକ, ଯେଉଁଥିରେ ନେତାଜୀଙ୍କ ସମ୍ପର୍କରେ ଅନେକ ତଥ୍ୟ ରହିଛି।
बर्थ पैलेस है सुभाष चंद्र बोस जी का, तो वही देखने आए हैं, कैसा बना है, कैसा अंदर म्यूजियम है, उनके बारे में जानने आए हैं। फाइट करके हम आगे लड़े, अपनी आज़ादी के लिए लड़े, उसका कितना मतलब मिसयूज ना करें।
ଏତେ ସବୁ ସତ୍ତ୍ୱେ ପର୍ଯ୍ୟଟକଙ୍କୁ ସେତେଟା ଉତ୍କୃଷ୍ଟ କରିପାରିନି ଜାନକୀ ଭବନ। ପ୍ରଚାର ପ୍ରସାର ସଠିକ ଢଙ୍ଗରେ ହେଉନଥିବାରୁ ଅନେକ ପର୍ଯ୍ୟଟକ ନେତାଜୀଙ୍କ ଜନ୍ମସ୍ଥାନ ସମ୍ପର୍କରେ ଜାଣିପାରୁନାହାନ୍ତି। ତା ସହିତ ରହିଛି ଗମନାଗମନ ଅସୁବିଧା। 2013ରେ ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କରାଯାଇଥିଲା, ଯାହା ବନ୍ଦ ହୋଇପଡ଼ିଛି।
The Odisha government and also the central government should have some leaflets, information bureau in Delhi and in Cuttack and Bhubaneswar. While you are in Cuttack, you must visit this place. I think that sufficient work has not been done as yet.
आप देखो, विश्व में कहीं पे भी कोई भी महान व्यक्ति हो तो जब ईयरफोन्स लग जाता है और कमेंट्री चालू होता है, कहता है इस कमरे में आप देखेंगे कि नेताजी का जन्म हुआ, इस रूम में सारा कुछ, वो जो चिट्ठी उन्होंने अपने पिताजी को लिखा, अपनी माताजी को लिखा, वो सारी चिट्ठी हैं। तो क्या होता है कि एक अच्छी तरह से जानकारी होती है पब्लिक को।
କଟକ ସହରର ସଂକୀର୍ଣ୍ଣ ରାସ୍ତାଘାଟ ଯୋଗୁଁ ଅନେକ ଟୁରିଷ୍ଟ ବସ୍ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ଆସିପାରୁନାହିଁ। ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ଠିକ୍ଠାକ୍ ଅଛି, ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଲେ ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ସଂଗ୍ରହାଳୟ ଦାୟିତ୍ୱରେ ଥିବା ଅଧିକାରୀ।
ଯେଉଁ ନେତାଜୀ ଦେଖିବା ପାଇଁ ହଜାର ସଂଖ୍ୟ ଲକ୍ଷ ଲୋକ ଆସିବା କଥା, ଟୋଟାଲି ନିଲ୍। ଆପଣ ତାଙ୍କର ବର୍ଷକୁ କେତେ ପର୍ଯ୍ୟଟକ ଆସୁଛନ୍ତି, ଆର ଏକମାତ୍ର କାରଣ ଟୋଟାଲି ଭିତ୍ତିହୀନଙ୍କର। ଏଠି କାର୍ଯ୍ୟ ରାସ୍ତାରୁ ଦେଖନ୍ତୁ, ଆଲୋକ ଦେଖନ୍ତୁ, ଏବଂ ଆ ଭିତରେ ଯେଉଁ ଜିନିଷ ରହିବା କଥା ଖାଲି ଗୋଟେ କଣ ସୀମିତ କରିଦେଉଛନ୍ତି, ନଚେତ ଆଉ କିଛି କାର୍ଯ୍ୟ ନାହିଁ, ଶୂନ।
ଲାଇଟ୍ ଆଣ୍ଡ ସାଉଣ୍ଡର ଟେକ୍ନିକାଲ ଏଇ ଯେଉଁ ଆମର ସିଷ୍ଟମ୍ ଦୃଷ୍ଟିରୁ କୌଣସି ସମସ୍ୟା ନାହିଁ। କେବଳ ପର୍ଯ୍ୟଟକ ସନ୍ଧ୍ୟାବେଳେ ଆସିବାଟା ସମସ୍ୟା ରହୁଛି ବୋଲି ସେ ଯେଉଁ ସିଷ୍ଟମଟା ଚାଲିପାରୁନି। ସେଇଟା ସେମିତି କିଛି ହେଇନି। ସେସବୁ କେଉଁଠି କ'ଣ କିଏ କହୁଥିବେ, କିନ୍ତୁ ଆମର ସେମିତି କିଛି ଯନ୍ତ୍ର କିଛି ଖରାପ ହେଇନି। ତା ସିଷ୍ଟମ୍ ଯେମିତି ହେଇଛି ରହିବା କଥା ରହିଛି ଠିକ୍ଠାକ୍।
କଟକ ସହରର କୌଣସି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ସମ୍ପର୍କରେ ଛୋଟିଆ ସୂଚନା ଫଳକଟିଏ ବି ନାହିଁ, ଯେଉଁଥିପାଇଁ ଆଗନ୍ତୁକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିହାର ପାଟନାରୁ 6 ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ। ମାଷ୍ଟରମାଇଣ୍ଡ ସୁବୋଧକାନ୍ତ ସିଂ ସମେତ 6 ଜଣଙ୍କୁ ଗିରଫ କରିଛି ବିହାର ପାଟନା ପୋଲିସ। ଏସ୍ଟିଏଫ୍ ସହ ମୁହାଁମୁହିଁ ବେଳେ ଏମାନଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 15 କିଲୋ ସୁନା ଜବତ କରିଛି ପୋଲିସ। ଓଡ଼ିଶା, ଜୟପୁର, ଚେନ୍ନାଇ, କୋଲକାତା ଓ ଛତିଶଗଡ଼ରେ ହୋଇଥିବା ଡକାୟତି ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା କହିଛି ପୋଲିସ। ଜବତ ସୁନା ମଧ୍ୟରେ ସମ୍ବଲପୁରର ମଥୁଟ ଫାଇନାନ୍ସରୁ ଡକାୟତି ହୋଇଥିବା ସୁନା ଅଳଙ୍କାର ଅଛି କି ନାହିଁ ତାହାର ତଦନ୍ତ କରାଯିବ। ଏଥିପାଇଁ ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ପାଟନା ଯାଇଛି। ଯାଞ୍ଚ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛି ପୋଲିସ ଏବଂ ଏହି ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ମାଓବାଦୀଙ୍କ ଆୟର ମୁଖ୍ୟ ଉତ୍ସ ପାଲଟିଛି ଗଞ୍ଜେଇ। ଆଉ ମାଓ ଉପଦ୍ରୁତ ଅଞ୍ଚଳରେ ଗଞ୍ଜେଇ ଚାଷ ଓ ଗଞ୍ଜେଇ ଚାଲାଣ ରାଜ୍ୟ ପୋଲିସ ପାଇଁ ଚିନ୍ତାର କାରଣ ସାଜିଛି। ଏଥିପାଇଁ ଗଞ୍ଜେଇ ଚାଷ ନଷ୍ଟ କରିବାକୁ ଜୋରଦାର ପ୍ରୟାସ ଚାଲିଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। 2017-18ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାରେ 4407 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ଡିଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି 17 ନଭେମ୍ବର ସୁଦ୍ଧା ରାଜ୍ୟରେ ନିଶାଦ୍ରବ୍ୟ ଚୋରା ଚାଲାଣ ନେଇ 420ଟି ମାମଲା ରୁଜୁ ହୋଇଥିବା ବେଳେ ଏଥିରେ 700 ଜଣ ଗିରଫ ହୋଇଛନ୍ତି। 476 କ୍ୱିଣ୍ଟାଲ ଗଞ୍ଜେଇ, 1800 ଗ୍ରାମର ବ୍ରାଉନସୁଗାର ଓ ପ୍ରାୟ 9000 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଏପରିକି ନିଶାଦ୍ରବ୍ୟ କାରବାର ସଂକ୍ରାନ୍ତରେ ଖବର ଦେଉଥିବା ସୂଚନାଦାତାଙ୍କ ପୁରସ୍କାର ରାଶି ମଧ୍ୟ ବୃଦ୍ଧି ପାଇଥିବା ଡିଜି କହିଛନ୍ତି।
4407.73 ଏକର ଜମିରେ ଗାଞ୍ଜା ଡିଷ୍ଟ୍ରକ୍ସନ୍ ହେଇଛି, ଯାହାକି ଆମେ ଯେଉଁ ଟାର୍ଗେଟ ଦେଇଥିଲୁ ତାହାର 50% ଅଧିକା ଆଚିଭମେଣ୍ଟ ଏବେ ସୁଦ୍ଧା ହେଇଛି। ଏଇ ବର୍ଷ ଯେଉଁ ଗାଞ୍ଜା ଏବେ ପର୍ଯ୍ୟନ୍ତ ଡିଷ୍ଟ୍ରକ୍ସନ୍ ହେଇଛି, ସେଟା ଅଲ୍ ଟାଇମ୍ ରେକର୍ଡ ମଧ୍ୟ ଅଛି। ମୁଁ ଆଶା କରୁଛି ଯେ ସ୍ୟାଟେଲାଇଟ୍ ଇମେଜରୀର ଆମେ ଆଉ ଅଧିକା ୟୁଜ୍ କରିବୁ ନେକ୍ସଟ ଇୟର, କାହିଁକି ଇନ୍ଆକ୍ସେସିବଲ୍ ଏରିଆରେ ପ୍ରକୃତିରେ ନିଜେ ଯାଇକରି ଦେଖିବା ଅପେକ୍ଷା ଯଦି ଆମେ ରିମୋଟ ସେନ୍ସିଂକୁ ଜାଣିବୁ, ତାହେଲେ ଆମେ ଚଢ଼ାଉ କରିପାରିବୁ।
ଆଜି ପବିତ୍ର ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଲାଗି ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ମାଙ୍କ ଆବାହନ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପ୍ରସ୍ତୁତି ହୋଇଛି। ବିଶେଷ କରି ସାଜସଜ୍ଜା ଉପରେ ଧ୍ୟାନ ଦିଆଯାଇଛି। ଆଜିର ପବିତ୍ର ଦିନରେ ପିଲାଙ୍କ ଶିକ୍ଷା ଲାଗି ଖଡ଼ିଛୁଆଁ କରାଯାଇଥାଏ। ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଆଜି ଶ୍ରୀମନ୍ଦିରରେ ରଥକାଠ ଅନୁକୂଳ ହେବ। ସନ୍ଧ୍ୟା 7ଟାରେ ଶ୍ରୀମନ୍ଦିର ସାମ୍ନାରେ ରଥକାଠର ପୂଜାର୍ଚ୍ଚନା କରାଯିବ। ଚଳିତ ବର୍ଷ ରଥ ନିର୍ମାଣରେ ବ୍ୟବହାର ହେବ 681 ଖଣ୍ଡ କାଠ। ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତବର୍ଷର ବଳକା ରହିଛି 184 ଖଣ୍ଡ। ରଥଖଳାକୁ ଆସିବ 386 ଖଣ୍ଡ ଓ କରତକଳକୁ ଆସିବ 295 ଖଣ୍ଡ। ରଥ ସଂହିତା ମୁତାବକ ଆଜିର ପବିତ୍ର ଦିନରେ ରଥକାଠ ପୂଜାର୍ଚ୍ଚନା କରାଯିବ ଓ ପରବର୍ତ୍ତୀ ସମୟରେ ରଥ ନିର୍ମାଣ ହେବ। ଦୁର୍ଘଟଣାରେ ଛାତ୍ର ମୃତ୍ୟୁକୁ ନେଇ ରାଉରକେଲା ସମିଲ ଛକରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ଟେକା ପଥର ମାଡ଼ କରିବାରୁ ଜଣେ ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏସ୍ପି କହିଛନ୍ତି।
ରଣକ୍ଷେତ୍ର ରାଉରକେଲା, ଟେକା ପଥର ମାଡ଼, ପିସିଆର ଭ୍ୟାନ୍ ଭଙ୍ଗାରୁଜା। ସମିଲ ଛକରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ରକ୍ତାକ୍ତ ହୋଇଛନ୍ତି ସବ୍ ଇନ୍ସପେକ୍ଟର। ସମିଲ ଛକରେ ପୋଲିସ ଏବଂ ଉତ୍ତ୍ୟକ୍ତ ଜନତା ମୁହାଁମୁହିଁ। ଦୁର୍ଘଟଣାରେ ନୟାବଜାର ବସ୍ତିର ଆହତ ଛାତ୍ରର ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ କରିଥିଲେ ରାସ୍ତା ଅବରୋଧ। ପୋଲିସ ଲୋକଙ୍କୁ ବୁଝାଇବାକୁ ଗଲାବେଳେ ଆକ୍ରୋଶର ଶିକାର ହୋଇଥିଲା। ପୋଲିସକୁ ବାଡ଼େଇଥିଲେ ଆଉ ଥାନା ଗାଡ଼ି ଉପରେ ସବୁ ରାଗ ସୁଝାଇଥିଲେ ଉତ୍ତ୍ୟକ୍ତ ଜନତା।
पुलिस गाड़ी सही भी नहीं है, गाड़ी स्पीड और जा रहा है और आम आदमी को मारेगा तो अच्छा बात नहीं है।
ସେମାନେ ଇନଷ୍ଟିଗେସନ୍ କରିକି କେତେ ଲୋକଙ୍କୁ ଆସିକି ଆମେ ଥାନାରେ ତାଙ୍କୁ ବୁଝାବୁଝି କଲାବେଳେ ହଠାତ୍ ଏଠି ଆସିକି ସେଇ ଯେଉଁ ଛକରେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ବସ୍ତି ପାଖରେ ସେଇଟା ଅଛି, ସେଇଠି ଆସିକି ତାକୁ ଏକଜୁଟ କରିକି ପୋଲିସ ଉପରକୁ ଟେକା ପଥର ମାରିଲେ। ସେତେବେଳେ ପୋଲିସ ବେଶୀ ମୁତୟନ ନଥିଲେ। ତାପରେ ପୋଲିସ ଫୋର୍ସ ଆସିକି ସେମାନଙ୍କୁ ଡିସ୍ପର୍ସ କରିଦେଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିଛି ନାହିଁ, ପୁରା ଶାନ୍ତି ଅଛି ବର୍ତ୍ତମାନ।
ଖବର ପାଇ ଅଧିକ ଫୋର୍ସ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ରାଉରକେଲା ଏସ୍ପି। ପୋଲିସ ଫୋର୍ସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଲୋକେ। ଆନ୍ଦୋଳନକାରୀଙ୍କ ଭିତରୁ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଏସ୍ପି ପ୍ରଦ୍ୟୁମ୍ନ ମିଶ୍ର।
ନାଇଁ, ସେମାନେ ଦୂରରୁ ଗୋଟେ ଯେଉଁ ପଥର ଫଥର ମାରିଲେ, ସେଥିରେ ଆମର ଗୋଟେ ଥାନାର ଗାଡ଼ି ଆଉ ଗୋଟେ PCR ଭ୍ୟାନ୍ର କାଚ ଭାଙ୍ଗି ଯାଇଛି। ତା ସହିତ ଗୋଟେ ସବ୍ ଇନ୍ସପେକ୍ଟର ଆମର ଅଛନ୍ତି, ତାଙ୍କର ମୁଣ୍ଡରେ ଟିକେ ଟେକା ଆଘାତ ଲାଗିଛି, ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ସେ ଜନତାମାନଙ୍କୁ ରାଇଟିଂରେ କନଭର୍ଟ କରାଇ ଦେଉଛନ୍ତି, ତାଙ୍କୁ ପୋଲିସ ତରଫରୁ ଆମେ ବହୁତ କଡ଼ା ପଦକ୍ଷେପ ନେବୁ। ଆମର ଏଠି 5 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ମୃତ ଛାତ୍ରଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ସହ ଦୁର୍ଘଟଣା ଘଟାଇଥିବା ଚାଳକଙ୍କ ଗିରଫ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବିବାଦ ଘେରରେ ଇସ୍କନ। କେତେବେଳେ ଦ୍ୱିତୀୟ ଶ୍ରୀମନ୍ଦିର ତ କେତେବେଳେ ଦ୍ୱିତୀୟ ରଥଯାତ୍ରା, ଆଉ ଏବେ ପୁରୀରେ ଦ୍ୱିତୀୟ ସମୁଦ୍ର ଆଳତି କରି ବିବାଦ ଘେରରେ ଛନ୍ଦି ହୋଇଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଏହାକୁ ପରମ୍ପରା ବିରୋଧୀ କହିଛନ୍ତି ଶ୍ରୀ ଜଗନ୍ନାଥ ସେନା। ଏଥିସହ ଆଗାମୀ ଦିନରେ ବିରୋଧ ପାଇଁ ଚେତାବନୀ ଦେଇଛି।
ପୁଣି ବିବାଦରେ ଇସ୍କନ କର୍ତ୍ତୃପକ୍ଷ। ପ୍ରଥମେ ପୁରୀରେ ଦ୍ୱିତୀୟ ଶ୍ରୀମନ୍ଦିର ଯୋଜନା ଓ ଏବେ ଦ୍ୱିତୀୟ ସମୁଦ୍ର ଆଳତି କରି ବିବାଦ ଘେରକୁ ଆସିଛି ଇସ୍କନ। ଯାତ୍ରିକା ନିକଟ ବେଳାଭୂମିରେ ଇସ୍କନଙ୍କ ପକ୍ଷରୁ ଚାଲିଥିବା ଶ୍ରୀ ଜଗନ୍ନାଥ ପୁରୀ ଯାତ୍ରା ଉତ୍ସବ ଅବସରରେ କରାଯାଇଛି ସମୁଦ୍ର ଆଳତି। ଖାଲି ସେତିକି ନୁହେଁ, ବିନା ଅନୁମତିରେ ସମୁଦ୍ର କୂଳରେ ଡ୍ରୋନ୍ ଯୋଗେ ଉତ୍ସବର ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଛି।
ଜଗନ୍ନାଥଙ୍କ ଧାମରେ ସମୁଦ୍ର ଆରତି କରିବେ, ସମୁଦ୍ର ପୁରୀର ଠାକୁର ହେଲେ ଜଗନ୍ନାଥ, ତାଙ୍କରି ମନ୍ଦିର ଶ୍ରେଷ୍ଠ, ତାଙ୍କରି ପୂଜା କରାହେବ। ଆମେ ଯେତେ ବି ଆସୁ ତାଙ୍କରି ଦର୍ଶନ, ତାଙ୍କରି ପୂଜା କରିବୁ, ତାଙ୍କରି ପ୍ରସାଦ ପାଇବୁ। ଆଉ ଯାହା କିଛି କରାହବ, ଲୋକ ଆସିବେ ରହିବେ, କିନ୍ତୁ ତାଙ୍କ ଛଡ଼ା ଅନ୍ୟ କିଛି ନାହିଁ।
गोपाल कृष्ण गोस्वामी महाराज वो यहाँ आ रहे हैं साल में एक बार अपने शिष्यों को अपना संग देने के लिए 2-3 दिन का समय।
ପୁରୀରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ହିଁ କେବଳ ସମୁଦ୍ର ଆଳତି କରିବାର ପରମ୍ପରା ରହିଛି। ମାତ୍ର ଇସ୍କନ ଏହି ପରମ୍ପରା ଭାଙ୍ଗିବାକୁ ଚଳାଇଛି ଷଡ଼ଯନ୍ତ୍ର। ଶ୍ରୀ ଜଗନ୍ନାଥ ସେନା ଏଭଳି ଅଭିଯୋଗ ଆଣିବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
କୋଉ ପ୍ରଶାସନ ତାଙ୍କୁ ଦେଲା ଏଠି ସମୁଦ୍ର ଆଳତି କରିବା ପାଇଁ? ଏଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ କରୁଛନ୍ତି। ତେଣୁ ଯୁଗେ ଯୁଗେ ଏମାନେ ଯେଉଁ ଆମର ପରମ୍ପରା ଭାଙ୍ଗୁଛନ୍ତି। ଆଉ ଗୋଟେ ଶ୍ରୀମନ୍ଦିର ରେଳବାଇର ଚିତ୍ରରେ ଆପଣଙ୍କ ମନ୍ଦିରର ଚିତ୍ର ଏବଂ ଶ୍ରୀମନ୍ଦିରକୁ ଉପେକ୍ଷା, ଆଉ ଥରେ ଆଳତି, ବର୍ଷ ସାରା ଅଦିନିଆ ରଥଯାତ୍ରା, ଏଇ ଧର୍ମ ବିରୋଧୀ କାର୍ଯ୍ୟ କଲେ ଆପଣଙ୍କୁ ଆମେ କେବେ ଭଲ ପାଇପାରିବୁ ନାହିଁ।
ପରମ ପୂଜ୍ୟପାଦ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ତୀର୍ଥରାଜ ମହୋଦଧିଙ୍କର ଏହି ବନ୍ଦନା, ଅର୍ଚ୍ଚନା ଏବଂ ପୂଜନ ଆରତୀର କାର୍ଯ୍ୟକ୍ରମ ଦୀର୍ଘ 11 ବର୍ଷ ଧରି ନିରନ୍ତର ଭାବରେ ଗୋବର୍ଦ୍ଧନ ପୀଠ ତରଫରୁ କରିଆସୁଛନ୍ତି। ଇସ୍କନ ଗୋଟିଏ ସଂସ୍ଥା ଯିଏକି ବିଦେଶୀମାନଙ୍କ ଦ୍ୱାରା ପରିଚାଳିତ ଏବଂ ବିଦେଶରୁ ନିଶ୍ଚିତ ଭାବରେ ଆମ ଧର୍ମକୁ କଳୁଷିତ କରିବା ପାଇଁ, ଆମ ପରମ୍ପରାକୁ କଳୁଷିତ କରିବା ପାଇଁ ଏଭଳିଆ ଗୋଟେ କିଛି ପ୍ରକାର ଯୋଜନା କରାଯାଉଛି।
ଇସ୍କନର ଏଭଳି କାମକୁ ଶ୍ରୀ ଜଗନ୍ନାଥ ସେନା ନିନ୍ଦା କରିବା ସହ ଆଗାମୀ ଦିନରେ ତୀବ୍ର ବିରୋଧ ପାଇଁ ଚେତାବନୀ ଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। କେରଳରେ ଏବିଭିପିର କାର୍ଯ୍ୟକର୍ତ୍ତା ଶ୍ୟାମାପ୍ରସାଦଙ୍କ ହତ୍ୟାର ପ୍ରତିବାଦ କରିଛି ଏବିଭିପି। ଭୁବନେଶ୍ୱର ଶାଖା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ କରାଯାଇଥିଲା। ବାମପନ୍ଥୀଙ୍କ ଏଭଳି କାଣ୍ଡକୁ ଘୋର ନିନ୍ଦା କରାଯାଇଥିଲା। କେରଳରେ ଲଗାତାର ଭାବେ ଏବିଭିପିର 50ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କୁ ବାମପନ୍ଥୀମାନେ ହତ୍ୟା କରିଛନ୍ତି। ରାଜ୍ୟ ସରକାର ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଏବିଭିପି କହିଛି। ପଥପ୍ରାନ୍ତ ନାଟକ ମାଧ୍ୟମରେ ବାପା ମାଙ୍କୁ ସମ୍ମାନ ଜଣାଇଲେ ଟ୍ରିପଲ୍ ଆଇଟିର ଛାତ୍ରଛାତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ରେ ଏକ ସ୍ୱତନ୍ତ୍ର ପଥପ୍ରାନ୍ତ ନାଟକ ମାଧ୍ୟମରେ ବାପା ମାଙ୍କୁ ସମ୍ମାନ ପ୍ରଦାନ ସମ୍ପର୍କରେ ଦର୍ଶାଇଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ସମାଜ ତଥା ପରିବାରର ବରିଷ୍ଠ ସଦସ୍ୟମାନଙ୍କୁ କରାଯାଉଥିବା ଅବହେଳା ଏବଂ ଅତ୍ୟାଚାର ବିରୋଧରେ ଛାତ୍ରଛାତ୍ରୀମାନେ ଏହି ପ୍ରଦର୍ଶନ କରିଛନ୍ତି। ପ୍ରଦର୍ଶନରେ ଶ୍ରବଣ କୁମାରଙ୍କ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ ଦେଖାଯାଇଥିଲା। ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଏଭଳି ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଥିମ୍ରେ ଆମେ ଦେଖିଲୁ ଆଗ କାଳରେ ଯେଉଁ ଶ୍ରବଣ କୁମାର ଥିଲା, ଗୋଟେ ପୁଅକୁ ଶ୍ରବଣ କୁମାର ସାଙ୍ଗେ କମ୍ପେୟାର କରୁଥିଲେ। ଆଜିକାଲି ଯେଉଁ ପୁଅ ଝିଅମାନେ ହେଇଗଲେଣି, ସେମାନେ ରାବଣ କୁମାର ଭଳିଆ ହେଇଗଲେଣି। ସେମାନେ ତାଙ୍କ ପେରେଣ୍ଟସ୍ ଏଗେନଷ୍ଟରେ ଯାଇକି ତାଙ୍କୁ ଏଇ ଲିମିଟ୍ ଯାଏଁ ପଳଉଛନ୍ତି, ତାଙ୍କୁ ହତ୍ୟା କରିଦେଉଛନ୍ତି, ଯେଉଁଟାକି ବହୁତ ଖରାପ ଜିନିଷ। ଆଉ ସେଇଟା ଆଜିକାଲିର ୟୁଥ୍କୁ ବୁଝିବା ଦରକାର।
ସେମାନଙ୍କୁ ଦରକାର କି ମୁଁ, ମୁଁ ଆଉ ମୁଁ, ମୋ ଖୁସି, ମୋ ଜୀବନ, ମୋ ସଂସାର। ତ ସେଇଆ ପାଇଁ ଆମର ଗୋଟେ ପ୍ରୟତ୍ନ ଥିଲା କି ଆମେ ଏଇ ମେସେଜଟା ଫରୱାର୍ଡ କରୁ କି ଯେମାନେ ତମ ପାଇଁ ନିଜ ଜୀବନ ଦେଇଛନ୍ତି, ଯେତେବେଳେ ସିଏ ବୁଢ଼ା ହେଇଯାଆନ୍ତି, କୁହନ୍ତି କି ବୁଢ଼ାମାନେ ସେବେଳେ ପିଲା, ମାନେ ପିଲା ତୁଲ୍ୟ ଥାନ୍ତି। ତ ସେତେବେଳେ ପିଲାମାନଙ୍କୁ ମା ବାପା ହେଇକି ତାଙ୍କୁ ଦେଖିବା କଥା, ତାଙ୍କୁ ରଖିବା କଥା।
ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଚାଲିଛି dog show. Ganjam canine association ପକ୍ଷରୁ ଆୟୋଜିତ ଏହି ଶୋରେ 25ଟି ପ୍ରଜାତିର କୁକୁର ସାମିଲ ହୋଇଥିଲେ। ମାଲିକଙ୍କ ନିର୍ଦ୍ଦେଶରେ ବିଭିନ୍ନ କଳା କୌଶଳ ଦେଖାଇଥିଲେ ପୋଷା କୁକୁର।
ଟେବୁଲରେ ସଜା ହୋଇଛି ଗଦା ଗଦା ମେଡାଲ ଓ ଟ୍ରଫି। ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଭଳି ଲାଗୁଥିବା ଏ ମାହୋଲ ଥିଲା ଗଞ୍ଜାମ ଡଗ୍ ଶୋର। ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ପ୍ରାୟ 25ଟି ପ୍ରଜାତିର କୁକୁର ସାମିଲ ହୋଇଥିଲେ। ଏ ଅବସରରେ କୁକୁରମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଦକ୍ଷତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମୟରେ କୁକୁର ପାଳନ କରିବା ଏକ ପ୍ରକାର ସଉକରେ ପରିଣତ ହୋଇଥିବା ବେଳେ କୁକୁରର ଯତ୍ନ ଓ ତାଲିମ ପ୍ରଦାନ ନେଇ ଅବଗତ ନଥାନ୍ତି ଲୋକମାନେ। କୁକୁର ପାଳନ ନେଇ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଗଞ୍ଜାମ କେନନ୍ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଛି ଏହି ଡଗ୍ ଶୋ।
फर्स्ट टाइम हमारे बरहमपुर में ये शो हुआ है, बहुत अच्छा लग रहा है। तो अच्छा है, इससे लोगों को भी क्रेज़ भी हो रहा है और लोग आगे भी अपना पेट्स के लिए कुछ प्लानिंग भी करेंगे और उनको शो के लिए भी प्रिपेयर करेंगे। बहुत बढ़िया है, अच्छा लगा।
ବ୍ରହ୍ମପୁରରେ ଗୋଟେ ଗର୍ବିତ।
ଯେହେତୁ ଗୋଟେ ପେଟ୍ସମାନଙ୍କ ପାଇଁ ଗୋଟେ ମୌକା ମିଳିଛି, ଯାହାକି ସେ କ୍ୟାଟ୍ ଶୋ ହଉ କି ତାଙ୍କର ନିଜର ଆକ୍ଟିଭିଟିଜ୍ ଯାହା ଦେଖେଇବା ପାଇଁ, ଆଉ ଗୋଟେ ବହୁତ ଆସୋସିଏସନ୍ ତରଫରୁ ବହୁତ ଖୁସି ବି ଆମେ।
ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଡଗ୍ ଶୋର ଆୟୋଜନ କରାଯାଇଛି। ତେଣୁ କୁକୁର ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଡଗ୍ ଶୋର ଶେଷରେ ସୁସ୍ଥ, ସୁନ୍ଦର ଓ ବିଜ୍ଞ କୁକୁରକୁ ଆୟୋଜକ ଗଞ୍ଜାମ କେନନ ଆସୋସିଏସନ ପକ୍ଷରୁ ପୁରସ୍କୃତ କରାଯାଇଛି।
ମୁଁ ଫାର୍ଷ୍ଟ ଟାଇମ୍ ଡଗ୍ ଶୋ ପାଇଁ ଆସିଛି ବ୍ରହ୍ମପୁରରେ। ଏଇଟା ଫାର୍ଷ୍ଟ ଟାଇମ୍ ଡଗ୍ ଶୋ ହେଉଛି। ଆଗରୁ କେବେ ଏମିତି ଡଗ୍ ଶୋ ହେଇନି। ଏଇଠି କେତେ ବିଭିନ୍ନ ପ୍ରକାର କୁକୁର ସବୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ବି ଆସିଛନ୍ତି। ଏଇଠି ବହୁତ କମ୍ପିଟିସନ୍ ସବୁ ଚାଲିଛି, ସମସ୍ତେ ବହୁତ କର୍ତ୍ତବ୍ୟ ଦେଖେଇଛନ୍ତି। ତ ବହୁତ ଭଲ ଲାଗିଲା ବ୍ରହ୍ମପୁର ଏମିତି ଗୋଟେ ହେଲା।
ଡଗ୍ ଶୋଟେ ପ୍ରଥମ ଥର ପାଇଁ ଆମ ଆୟୋଜନ କରିଛୁ। 25ଟି ବ୍ରିଡ଼ରୁ ନିୟର ଆବାଉଟ୍ 200ରୁ ଉର୍ଦ୍ଧ୍ୱ କୁକୁର ଆସିଛନ୍ତି ଆମର ଶୋକୁ। ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ା ବ୍ରିଡ଼୍ ଅଛନ୍ତି। ବହୁତ ଛୋଟ ବ୍ରିଡ଼୍ ମିନିଏଚର ପିନ୍ସରରୁ ଆରମ୍ଭ କରିକି Pomeranian, Spitz, Doberman, German Shepherd, Rottweiler, Great Dane, Saint Bernard, ବହୁତ ରେୟାର ବ୍ରିଡ଼୍ ଗୁଡ଼ା ଆସିଛନ୍ତି।
ଆଗାମୀ ଦିନରେ ମଧ୍ୟ କୁକୁରମାନଙ୍କୁ ନେଇ dog show, dog ramp show ଭଳି ବହୁ କାର୍ଯ୍ୟକ୍ରମ ହାତକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜୁପିଟର ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ CYESDର ଅଧ୍ୟକ୍ଷ ଜଗତାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚେଶ୍ୱର ସ୍ଥିତ Royal College of Science and ଟେକ୍ନୋଲୋଜିରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ କଲେଜ ମାଗାଜିନ୍ ଦ ଏଲାନ୍ ଡାଇଟାଲ ଉନ୍ମୋଚିତ ହୋଇଯାଇଥିଲା। ଅନୁଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଅମୂଲ୍ୟ କୁମାର ପଣ୍ଡାଙ୍କ ଦ୍ୱାରା ଉପସ୍ଥାପିତ Royal Teacher of the Year Award BJB କଲେଜର ଅଧ୍ୟାପିକା କଳ୍ପଲତା ପତିଙ୍କୁ ଦିଆଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ହେଉଛି 15th annual cum foundation day, 2003ରେ ଆରମ୍ଭ ହୋଇଥିଲା। ତେଣୁ ଏଇ +2 college residential college 100%। ତେଣୁ ଆଜି ପ୍ରତିବର୍ଷ ଜାନୁଆରୀ 21ରେ ହିଁ ଏଇଟା ପାଳନ କରାଯାଏ। ଏଇ ଫଙ୍କସନ୍ଟି ଆମ ବର୍ଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫଙ୍କସନ୍ ଏବଂ ଆମ ପିଲାମାନେ ଯିଏ ଯୁଆଡ଼େ ଥାଆନ୍ତୁ, ଏଇ 21 ତାରିଖ ଦିନ ସମସ୍ତେ ଆସନ୍ତି ଏବଂ ସମସ୍ତେ ଆସି ଆଟେଣ୍ଡ କରିକି ଏ ଫଙ୍କସନ୍କୁ ଯାଆନ୍ତି।